କଲାହାଣ୍ଡି ୩୧ଟା ଗୋଲ୍ଡ ମେଡାଲ ପାଇକିନା ପୁରା ରାଏଜେ ଅଲଗା ଗୁଟେ ପରିଚୟ ବନେଇ ପାରିଛେ, ଯେନ୍ଟା କି ଜିଲ୍ଲା ଲାଗି ଆନି ଦେଇଛେ ଗର୍ବ ଆର ଗୌରବ। ଗଲା ୨ ଦିନ ଧରିକିନା ବ୍ରହ୍ମପୁର ବିଜୁ ପଟ୍ଟନାୟକ ସାଂସ୍କୃତିକ ଅନୁଷ୍ଠାନ ଆଡ଼ୁ ଓପନ ଟାଇକୋଣ୍ଡୋ ଚାମ୍ପିୟନସିପ ହେଇଯାଇଛେ। କଲାହାଣ୍ଡି ଟାଇଗର୍ସ ଆଡ଼ୁ କୋଚ ରବୀନ୍ଦ୍ର ସାହୁ ଆର୍ କଲାହାଣ୍ଡିର ଭିନ ଭିନ ବ୍ଲକରୁ ୫୪ଟା ପ୍ରତିଯୋଗୀ ଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। କଲାହାଣ୍ଡିର ପ୍ରତିଯୋଗୀ ୩୧ଟା ଗୋଲ୍ଡ, ୧୬ଟା ସିଲଭର ଆର୍ ୧୩ଟା ବ୍ରୋଞ୍ଜ ପଦକ ପାଇଥିଲେ।
ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ଯାଇଥିଲୁ ଏଇ ଓପନ ଟାଇକୋଣ୍ଡୋ ଚାମ୍ପିୟନସିପ୍ର ଲାଗି, ଯୋଉଟାକି ଫ୍ରେସରରେ ମୁଁ ଖେଳୁଥିଲି। କ୍ୟୁରୋଗି ଆଉ ପୁମସେ ଥିଲି ମୁଁ। କ୍ୟୁରୋଗିରେ ମୋର ଗୋଲ୍ଡ ଆସିଲା ଆଉ ପୁମସେରେ ମୋର ବ୍ରୋଞ୍ଜ ଆସିଲା। ବହୁତ ଖୁସି ଲାଗୁଛି, କ'ଣ ପାଇଁ 16 ଡିଷ୍ଟ୍ରିକ୍ଟରୁ କଲାହାଣ୍ଡି ଫର୍ଷ୍ଟ ଆସିଛି ଆଉ ସେ ଭିତରେ ଆମେ ବହୁତ ମେହନତ କରିଥିଲୁ ବହୁତ।
ରାଜ୍ୟର ୧୬ଟା ଜିଲ୍ଲାର ପ୍ରତିଯୋଗୀ ଇ ପ୍ରତିଯୋଗିତାରେ ଭାଗ ନେଇକିନା ନିଜ ନିଜର ପ୍ରତିଭାକେ ଦେଖେଇଥିଲେ। ମୋଟ ୬୦ଟା ପଦକ ହାସଲ କରିକିନା କଲାହାଣ୍ଡି ପହଲା ଜାଗା ଅଧିକାର କରିଥିଲା। ଜିତିଥିବା ପ୍ରତିଯୋଗୀ ଜିଲ୍ଲାରେ ପହଞ୍ଚିବା ପରେ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ତାଙ୍କୁ ସ୍ୱାଗତ କରାଯାଇଥିଲା।
କଳାହାଣ୍ଡିରୁ ଟାଇକୋଣ୍ଡୋ ଟିମ୍ ଯାଇଥିଲୁ କେଡିଟିରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଆସୋସିଏସନ୍। ବ୍ରହ୍ମପୁରରେ ଥିଲା 23-24ରେ ଆମର ଓପନ୍ ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିୟନସିପ୍ଟା। ସେନେ ପାଖାପାଖି 16ଟା ଡିଷ୍ଟ୍ରିକ୍ଟ ଆସିଥିଲେ। ସେ ଭିତରୁ କଳାହାଣ୍ଡି 31ଟା ଗୋଲ୍ଡ ମେଡାଲ ଆଉ 16ଟା ସିଲଭର ମେଡାଲ ଆଉ 13ଟା ବ୍ରୋଞ୍ଜ ମେଡାଲ ପାଇକିନା ଚାମ୍ପିୟନସିପ୍ ହାସିଲ କରିছে। ଆମର ଟୋଟାଲ ଷ୍ଟେଟ୍ରୁ ସବୁଠୁ ହାଇଏଷ୍ଟ ମେଡାଲ ଆମର ଆସିଥିଲା। ଏଇଟା 22 ତାରିଖ ରିପୋର୍ଟିଂ ଥିଲା, 23-24 ଆମର ଗେମ୍ ଥିଲା, 2 ଦିନ ଗେମ୍ ଥିଲା।
ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।